ସମ୍ବଲପୁରୀ ଭାଷା କୋଇଲି ଠାରୁ ଆହୁରି କଅଁଲ ଆମର୍ ସମ୍ବଲପୁରୀ କଥା। ସମ୍ବଲପୁରୀ ଗୀତ୍ ମନକେ ଲାଗ୍ସି ବଡ଼ା ହିତ। ସମ୍ବଲପୁରୀ ଗୀତେ ନାଇଁ ବାଜଲେ ଢୋଲ ନିଶାନ ତାସା, ନାଇଁ ଲାଗେ ଟିକେ ଟେଷ୍ଟ। ଆଉ ମୁଇଁ ସମକୁ ଗୋଟେ କଥା କହେମି, ଇଷ୍ଟ ହୋ ୟା waste, Sambalpuri is the best. ଆମର Sambalpuri is the best. ତ ନମସ୍କାର ଦର୍ଶକ ବନ୍ଧୁ, ମୁଁ ହଉଛେ ହୃଷିକେଶ, ହୃଷିକେଶ ଏଣ୍ଟରଟେନମେଣ୍ଟ କି ଆପଣମାନଙ୍କୁ ସ୍ୱାଗତ କରୁଛେ। ଦେଖୁନ୍ ଆଜ୍ଞା ମାନେ, ଆମର ପଶ୍ଚିମ ଓଡ଼ିଶାରେ କେତେ କେତେ କଳାକାର ମାନେ ଭରି କରି ଅଛନ୍। ତ ଭାଗେ ଲୋକ ଲୋଚନକେ ଆସୁଛନ୍ ଆଉ ଭାଗେ ଲୁକି କରି ରହୁଛନ୍। ତ ଆମର ଚ୍ୟାନେଲର ଗୋଟେ ହିଁ ଉଦ୍ଦେଶ୍ୟ ଯେ ସେ ଲୁକି ଯାଇଥିବା କଳାକାର ମାନଙ୍କୁ ଲୋକଲୋଚନକେ ଆଣବାରଟା। ତ ଗହଣରେ ଆମର ଅଛନ୍ ଗୋଟେ କଳାକାରଟେ, ଯିଏକି ଗୋଟେ ଗାଳ୍ପିକ ଅନ୍, କବି ଅନ୍ ଆଉ ଗୋଟେ ନାଟକକାର ବି ଅନ୍। ତ ଆସୁନ୍ ଜାନମା ସେ କିଏ ଅନ୍। ଆଜ୍ଞା ନମସ୍କାର।
ନମସ୍କାର।
ପରିଚୟ ଟିକେ ଦଉନ ଆଜ୍ଞା ଦର୍ଶକ ମାନଙ୍କୁ।
ମୋର୍ ନାଁ ସିଲିପ ବିଭାର, ମୁଇଁ ମରିକେଲ ଗାଁର, ସୋହେଲା ବ୍ଲକର।
ତ ଲେଖାଲୁଖି କେବେ ଷ୍ଟାର୍ଟ କଲୁ ଆଜ୍ଞା?
ଲେଖାଲୁଖି ତ ମୁଇଁ ଯେତେବେଲେ ମେଟ୍ରିକ କ୍ଲାସ୍ ପଢୁଥିଲି, ସେତେବେଲୁ ଲେଖାଲୁଖି ଆରମ୍ଭ କରିଛେଁ।
ବୋଲେ ଆପଣଙ୍କର
ଛୋଟ ଛୋଟ କବିତା ମାନେ।
ପଢ଼ାପଢ଼ି କେତେ କରିଛନ୍ ଆଜ୍ଞା?
ମୁଇଁ ଗ୍ରାଜୁଏସନ୍ କରିଛେଁ।
ବୋଇଲେ ଗୋଟେ କବିତାଟେ ଆଜ୍ଞା ଶୁଣମା ଆପଣଙ୍କର।
ଶୁନାମା କବିତାଟେ। କବିତା ହଉଛେ ଅଚଲ ମୁଡଲା କାଁ। ଦିହେ ପାଏନ୍ ତ ଭଲ୍ ନାଇଁନ, ସୁଖା କାଠର ମଇନା, ଭରନ୍ ଭରନ୍ ଭାବୁଥିଲି ସବୁ ବୁଦ୍ଧି ହେଲା ବନା। ବିନ୍ ପଇସା ଡାକ୍ତର ଠାନୁ ଉଷୋ ଲିଖାଟେ ଆନିଛେଁ, ଉଷୋ ଦୁକାନେ ପଚାରଲି ବେଲୁ 45 ବୋଲି ଜାନିଛେଁ। କେତେ ଉଡୁଂ ଢୁଡୁଂ ହେଇ ଦିନ 15ଟା ଗଲା, ଉଷୋ ଘିନାକେ କିଛି ନାଇଁ ହେଲେ ମନ ଉଷୋ ଠାନେ ଥିଲା। ବଢ଼ା ତରସରେ ପାଇଲି ମୁଇଁ ଅଚଲ 20 ଟଙ୍କିଟେ, ଫିକିଦେଲେ ବି ମଝା ଧରସେଁ ସେଟା କେହେ ନାଇଁ ବେଟେ। ସେଟାକେ ଧରି ଦେଖି ଆଇଲି ଦଶମୀ ରଥ ଯାତ୍ରା, ଔଷଧ ନାଇଁ ଲାଗୁଥିଲେ ବି ଆଖିର୍ ଜୁହା ପହରା। ସତ୍ କଲା ମନ ଦୌଡୁଥାଏ ଗଗା କିର୍ଲା ଠାନକେ, ଦମ ଦଉଥିଲା ଅଚଲ ଟଙ୍କା ହିନମନିଆ ଜୀବନକେ। ଝାଲେର ବନ୍ଧା ଛିଟନି ଭିତରେ 6 କଉଡ଼ିଆ ଗୁଟି, ଲାଲ କଲିଆ ଚିହ୍ନା ମାନଙ୍କର କେତେ ଦେଖବ ଭୁରକୁଟି। ମୁଢ଼େଇ କରି ଦେଖୁଥିଲି ମୁଇଁ ଛିଟନି ଆର୍ ହାତକେ, ଟେକି ସାଇଲେ ନିଘା କରୁଥିଲି କେତେ ଦଉଛେ କାହାକେ। ଫେର୍ ଛିଟନି ଦେଲା ଖାପି, କେତେବେଲୁ ମୁଇଁ ଥିଲି ଟାକି, ପକ ପକ ବୋଲି କହେଲା ଯେନ୍ତା ଜଲ୍ଦି ଦେଲି ଫିକି। ଫିକଲା ସୁରେ ଫିକଲି ମୁଇଁ କିଛି ନାଇଁ ବୁଝି ଶୁନି, ଟଙ୍କା କାନିକେ ଲେପେଇଛେ ବୋଲି ନାଇଁ ପାରି ମୁଇଁ ଜାନି। ଫେର୍ ଛିଟନି ଅଡ଼େଇ ହେଲା, ଯେତ୍କି ଥିଲେ ଲାଲ ବାଲା ସଭେ ବୋଇଲେ ଲାଲେ ଲାଲ, ହେଲେ କଲା ପଡ଼ି ଯାଇଥିଲି ମୁଇଁ, ଫିଟିଥିଲା ମୋର୍ କପାଲ। ଅଚଲ 20 ଟଙ୍କିକେ ରଖି ଖରଖରି ଟଙ୍କା 15ଟା ଧରଉଥିଲା ପଟିବାଲା, କାହାରଟା ଇଟା କାହାରଟା। ଆରପାରେ ମୁଇଁ ଦେଖଲି କସି ଦେବୀ ଦେବତା କେତେ ମନାସି, ଫିଟତା ବୋଇଲେ ବୁକା ଗର୍ରା ଦେତି ବୋଲି ମନେ ହଉଛେ ଖୁସି। ହାରୁଛେଁ ଜିତୁଛେଁ ଖେଲୁଛେଁ ସୁଭେ, ଉଷୋ ଘିନବାର୍ ଟଙ୍କାର ଲୁଭେ, ହେନ୍ତେଇ କେତେ ପାରଦୁ ଗଲା, ଭୁକେ ଶୋଷେ ହେଇ ରହିଲି ଥାବେ। ସେନ ଥିଲା ଗୋଟେ ଚିହ୍ନାର ପିଲା, ଆମ୍ ବିକୁଥିଲା କଲମି ବାଲା, ଉଧାରି ଆମତି ମନକେ ବୁଝାଲି, ପିଢ଼ା ତରେ ରହି ପହ ପହ ହେଲା। କାଡ଼ି କଉଡ଼ିକି ଅଦଲି ଗୁଟେ ଟାମଡ଼ି ହେଲେ ବି ନାଇଁ ନ ଅଟେ, ବୁନୁ ବଣା ହେଇ ଡାଣେ, ପେଟଟା କାନ୍ଦୁଛେ ଦେବାକେ ନାଇଁ ନ ମୁଢ଼ି ମୁଠେ ହେଲେ ଟୁଣେ। ଅଚଲ ଆଇଲା ଅଚଲ ପଲାଲା, ହେଲେ କଥା ରଖି ଗଲା, ଅଚଲର କାମ ତ ଅଚଲ କଲା, ମୋର୍ ବି ମନକେ ଗଲା। ଅଚଲ ମୁଡ଼ଲା କାନ ସେନ ମୋର୍ ଭଗବାନ ବି ଦୋଷୀ ହେଲା, ମନ ଆର୍ ବିବେକର ଘିଚା ଟନା ବେଲେ ସୁଖର ସକାଲଟେ ପାଇଲା, ସୁଖର ସକାଲଟେ ପାଇଲା। ଧନ୍ୟବାଦ।
ବହୁତ ସୁନ୍ଦର ଆଜ୍ଞା। ହେଲେ ଆପଣ କାମ କରବାଟା କାଣା କରସନ୍ ଆଜ୍ଞା?
କାମ କବାର୍ ବୋଇଲେ ଆମେ ଚାଷବାସ ତ ଆମର ଅଛି, ଆମର ଘରୁ ଜମିନ ମାନେ ବି ଅଛି, ଆରୁ ଆମର ବି କୌଳିକ ବୃତ୍ତିଟେ ଅଛି, ବୁନା କଟାଟା, ଏଟା ମାନେ ବି ଆମେ କରସୁଁ, ଚାଷବାସ କରସୁଁ, ବିଭିନ୍ନ ପ୍ରକାର କାମ କରସୁଁ।
ବୋଇଲେ ପରିବାରରେ ଆପଣଙ୍କର କିଏ କିଏ ଅଛନ୍, ଟିକେ ପରିବାର ବାବଦରେ ଟିକେ ଜାନମା ଆଜ୍ଞା।
ପରିବାରରେ ମୋର୍ ଆମେ ତ ବାପାର ହିସାବୁ ଆମେ ତିନିଟା ଭାଇ ଗୋଟେ ଭଉଣୀ, ବଡ଼ ଭଉଣୀ, ସବେ ବିହା ବଦନା ହେଇକରି ନିଜର ନିଜର ପରିବାର ସମ୍ଭାଳୁଛୁଁ। ଆର୍ ମୋର୍ ପରିବାର ବୋଇଲେ ଆମେ ସ୍ୱାମୀ ସ୍ତ୍ରୀ ଆରୁ ଆମର୍ ତିନିଟା ଛୁଆ, ଗୋଟେ ବଡ଼ ନନୀ ଆଉ ଗୋଟେ ବାବୁ ଯୁଡ଼େ। ବୋଇଲେ ନନୀଟା ଇହାଦେ ପିଜି କରୁଛେ, ଗଭର୍ଣ୍ଣମେଣ୍ଟ ପିଜି କରୁଛେ ହିଷ୍ଟ୍ରିରେ ଜିଏମ୍ରେ। ଆଉ ବାବୁ ଇହାଦେ ବିଏସସି କରୁଛେ, ତାର ବି ଫାଇନାଲ ଇୟର, ଏଇଟା ସରିଗଲାନ। ଏଇ 15 ତାରିଖ ଭିତରେ ତାର ପରୀକ୍ଷା ମାନେ ସବୁ ସରବା। ଆର୍ ସାନଟା +2 କରୁଛେ।
ହଁ। ବେଲେ ଆଜ୍ଞା, ଘରକେ ଚଲେଇ ଗଲେ ବେଲେ କେତେଟା ଟାଇମ୍ ପାଇସନ୍ ଲେଖା ଲେଖି କରବାର୍ ଲାଗି?
ଲେଖା ଲେଖି ବୋଇଲେ ମୁଇଁ ଲେଖା ଲେଖି ତ ବାକି ଟାଇମ୍ ତି ନାଇଁ କରେ, ବାକି ଟାଇମ୍ ତି ସବୁ ଅନୁଭବ କରସି। ଆରୁ ମୁଇଁ ଭୋରରୁ ଯେନ୍ତା କଲେ ବି 3 ବଜେନୁ ନିଶ୍ଚିତ ଭାବେ ଉଠ୍ସି ସବୁଦିନ। ସେତ୍କି ବେଲକେ ଯେନ୍ଟା ଗୁଟେ ମନକେ ଢୁକିଥିବା ବୋଇଲେ ଲେଖା ଲେଖି କରସି, ନହେଲେ ପ୍ରାୟ ମୁଇଁ ଟିକେ ପଢ଼ାପଢ଼ି କରସି। ପଢ଼ବାଟା ବେଶୀ ଆଉ ଲିଖବାଟା ମୋର ଟିକେ କମ୍ ହେ।
ହଁ। ବେଲେ ଆଜ୍ଞା, ଆଉ ଗୋଟେ ଶୁଣମା କବିତାଟେ ଆଜ୍ଞା।
ଆଉ ଗୋଟେ ଶୁଣମା।
ହଁ ଆଜ୍ଞା।
ଶୁନାମା। କବିତା ହଉଛି ତୁଇ କାଞ୍ଜେ ନାଇଁ ଧୋ। ଟଙ୍କା ଧଇଲି ମୁଇଁ 50ଟା, ଭାବଲି ଆଜ୍ ମୋର୍ ଖର୍ଚ୍ଚାଟା। 30 ଟଙ୍କାର ପିଇମି ବୋଇଲେ ଚାଖନା କର୍ମି 15ଟା। 5ଟା ଟଙ୍କାର ପାନ୍ ପୁଡ଼ିଆ ତି ଆଜିରର୍ ଲାଗି ଚଲାମା, କାଲିରର୍ କଥା କାଲ୍କେ ଅଛେ, ସକାଲ ପାଇଲେ ଦେଖମା। ଦେଖିଲି ଧୁରିଆନ କୁର୍ମା ଗୁଟେ, ମଦ ବିକୁଛେ ସେନ ବୁଢ଼ାଟେ, ସାଇକଲ ଫଟଫଟି ଗଦା ଗଦା, ଚାଖନା ବିକୁଛେ ବଥାଟେ। ପାସ୍କେ ଗଲି ଘାଏ ହେଲି ଠିଆ, ଦେଖିଲି ସେନର ଗିଲାସ ଧୁଆ, କଥାଟେ ମୋର୍ ମନେ ପଡ଼ିଗଲା, କହିଥିଲା ମୋର୍ ବଡ଼ଖା ବୁଆ। କମାନି କଲେ ଲମାନି ବାବୁରେ, ଅଇଁଠାତି ନାଇଁ ପିଇବୁ, ତୁଇ ତ କମାବୁ, ତୁଇ ତ ଖାଇବୁ, ଆରୁ କାହାକେ ଦେବୁ? କହିଲି ବବା ହୋ ଦିଅ ତ ଢୁକେ, ରୁଗ ରୁଗ ଲାଗୁଛେ ମନଟା ଟିକେ। ବବା ବଏଲା ବବା ପଇସା ଦେ ଆଗୋ, ଗିଲାସ ବେଟ୍ ଧର ପାଏନ୍ ଟିକେ। ମୁଇଁ ବୋଇଲି ବବା ପଇସା ନେନ, ଗିଲାସ କେ ଟିକେ ଧୁ, ତୁଇ ତ କମାବୁ, ତୁଇ ତ ଖାଇବୁ, ମତେ ବୋଲୁଛୁ କାଏଁ ଧୁ? ରେଶମି ତ ବବା ଉଠଲା ଥରି, ନାଇଁ କରେ ମୁଇଁ ହେ ଚାକିରି, ହେ ଗିଲାସେ ଶହ ଶହ ଲୋକ ଭାର ଦୁଇ ତିନି ହେସି ବିକ୍ରି। ବବା ବଏଲା କେଡ଼େ ଘରର ବୋ ତୁଇ, କେତେ ଦିନୁ ତୁଇ ପିଉଛୁ ମଦ? ସଭେ ବୋଇଲେ ବବା ପାଗଲଟେ ହେଟା, ଜଲଦି ହେତାକେ ଏଠାନୁ ଖେଦ। ମୁଇଁ ବୋଇଲି ବଡ଼େ ହୁସିଆର ବୋ ତୁଇ, ପଇସା ଛିନବୁ ମୁନା ମୁନା, ପଇସା କମାବୁ ଗୋଡ଼କେ ଲମେଇ, ଧୋଇବାର କେ କାଏଁ ଦୁଃଖ ମନା? ସେନୁ ଆଇଲି ମୁଇଁ ହୋଟେଲ ଗୁଟେକେ, କୁର୍ଚି ଟେବୁଲ କେତିନିଟେ, ଟିଭି ଚଲୁଛେ, ପଙ୍ଖା କିନ୍ଦରୁଛେ, ପେପର ପଡ଼ିଛେ ବଢ଼େ ଗଦାଟେ। ଦେଖିଲେ କି ବୋଇଲେ ଆସୁନ୍ ଆସୁନ୍, ପାଏନ୍ ଦେଲେ ଦେଖୁନ୍ ଦେଖୁନ୍, କାଣା ଦେମା ବୋଲି ପାସେ ଠିଆ ହେଲେ। କହିଲି ମୁଇଁ ଟିକେ ଶୁନୁନ୍ ଶୁନୁନ୍, ଗରମ କାଣା ଅଛେ ଦିଅ ହୋ ଭାଇ, ପେଟ ମୋର୍ ବୋଲୁଛେ ମୁଇଁ ମୁଇଁ। ମନ ତ ଭାବୁଛେ ତୁଇ କାଏଁ ନାଇଁ ଧୁ, ମୁଇଁ ଆଇମି ପଇସା ଦେଇ, ମୁଇଁ ଆଇମି ପଇସା ଦେଇ।
ବହୁତ ସୁନ୍ଦର ଆଜ୍ଞା। ବୋଇଲେ ଆଗକେ ପ୍ଲାନିଂ କାଣା ଅଛି ଆଜ୍ଞା? ଆଗକେ କାଣା?
ନା, ପ୍ଲାନିଂ ବୋଇଲେ ତ ଏଇ ଧୀରେ ଧୀରେ କରି ଲିଖା ଲୁଖିଟା ଟିକେ ଚାଲୁ ରହେବା। ଆରୁ ହେଟା ପ୍ଲାନିଂ ହେ। ନିଜର ବି ଗୋଟେ ମନୋରଞ୍ଜନ ବି ହେଇପାରୁଛେ।
ଆଜ୍ଞା, କବି ତ କବିତା କେବେ ନା ସରେ ଆଜ୍ଞା। ବୋଇଲେ ପ୍ରୋଗ୍ରାମ ଟିକେ ବନ୍ଦ କର୍ମା, ବାକିଟା ଦୁସରା ଦିନ ଦେଖମା ଆଜ୍ଞା।
ହଁ, ଠିକ ଅଛି।
ବୋଇଲେ ଆମର ଯେନ୍ ଲକ୍ଷ୍ୟ ଅଛି ଆଜ୍ଞା, ବୋଇଲେ ଦର୍ଶକ ମାନଙ୍କର ସପୋର୍ଟଟା ନିହାତି ଦରକାର ଆଜ୍ଞା। ଯାହାକି ଯଦି ଟିକେ ବି ଭଲ ଲାଗୁଛି ବୋଇଲେ ଚ୍ୟାନେଲକେ ସବସ୍କ୍ରାଇବ କରିବେ ଆଜ୍ଞା। ରହୁଛୁ, ନମସ୍କାର।
ନମସ୍କାର।